କୋଭିଡ ଟେଷ୍ଟ ବାହାନାରେ ସୁପର ସ୍ପେଡର ସାଜିଛି ଜଟଣୀ ସ୍ବାସ୍ଥ୍ୟ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସ୍ୱାସ୍ଥ୍ୟ ବିଭାଗରେ ଦେଖିବାକୁ ମିଳିଛି କର୍ତ୍ତବ୍ୟରେ ଅବହେଳା। କୋଭିଡ ଟେଷ୍ଟ ପାଇଁ ଆସୁଥିବା ଲୋକେ ଟାଇଁ ଟାଇଁ ଖରାରେ ହନ୍ତସନ୍ତ ହେଉଛନ୍ତି। ତେବେ ଚାଲନ୍ତୁ ଦେଖିବା ଜଟଣୀରୁ ଏକ୍ସକ୍ଲୁସିଭ ରିପୋର୍ଟ। ଜଟଣୀ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶରେ ଜଟଣୀ ଟାଉନ ହଲ୍ ସ୍ରଷ୍ଟାଠାରେ ଚାଲିଛି କୋଭିଡ ଟେଷ୍ଟ। ଦୈନିକ 50 ଜଣଙ୍କ ଟେଷ୍ଟିଂ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ପ୍ରେସ୍କ୍ରାଇବ୍ କରୁଛନ୍ତି 100ରୁ 200 ଲୋକଙ୍କୁ। ଏହା କିପରି ସମ୍ଭବ? ଏଠାରେ ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକେ ସକାଳ 8 ଘଣ୍ଟିକାରୁ ଆସି ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ସେଠାରେ ସମଦୂରତା ଓ କୋଭିଡ କଟକଣାକୁ ଫୁ ମାରୁଥିବା ଦେଖିବାକୁ ମିଳିଛି। ଏଠାକୁ ସ୍ୱାସ୍ଥ୍ୟକର୍ମୀ ବିଳମ୍ବରେ ଆସୁଥିବାରୁ ଲୋକେ ଅସନ୍ତୁଷ୍ଟ। ଖରାରୁ ରକ୍ଷା ପାଇବା ପାଇଁ କୌଣସି ଛାଇର ବ୍ୟବସ୍ଥା ନାହିଁ କି ପିଇବା ପାଣିର ମଧ୍ୟ ବ୍ୟବସ୍ଥା ନାହିଁ। ସ୍ଥାନୀୟ ପୋଲିସ ପ୍ରଶାସନର ମଧ୍ୟ କୌଣସି କର୍ମଚାରୀ ନିୟୋଜିତ ହୋଇନାହିଁ, ଯାହାଫଳରେ ସେଠାରେ ପ୍ରତ୍ୟେକ ଦିନ ଉତ୍ତେଜନା ଦେଖାଦେଉଛି। ଲୋକେ ଖରାରେ ହନ୍ତସନ୍ତ ହେଉଥିବା ବେଳେ ବଡ଼ବଡ଼ିଆ ବାବୁମାନେ ଶୀତତାପ ନିୟନ୍ତ୍ରିତ କକ୍ଷରେ ବସି ଆମ ପାଖରେ ପର୍ଯ୍ୟାପ୍ତ ଟେଷ୍ଟିଂ କିଟ୍ ନଥିବା, ପର୍ଯ୍ୟାପ୍ତ ଷ୍ଟାଫ୍ ନଥିବା କହୁଛନ୍ତି। କେବେ ବି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖୁ ନଥିବାରୁ ଲୋକେ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।